ଗଜପତି ଜିଲ୍ଲା ଗୋସାଣୀ ବ୍ଲକ ଗୁରାଣ୍ଡି ଥାନା ଅନ୍ତର୍ଗତ କଣ୍ଟ୍ରାଗଡ଼ ଗ୍ରାମ ନିକଟରେ ଆଜି ଏକ ମହିନ୍ଦ୍ରା ମ୍ୟାକ୍ସ ଓ ବାଇକ୍ ମଧ୍ୟରେ ଧକ୍କା ଘଟି ବାଇକ୍ ଚାଳକଙ୍କ ଘଟଣାସ୍ଥଳରେ ମୃତ୍ୟୁ ଘଟିଥିବାର ଜଣାପଡ଼ିଛି। ଘଟଣାରୁ ପ୍ରକାଶ ଯେ ଆଜି ସକାଳ ପ୍ରାୟ 9 ଘଣ୍ଟା 30 ମିନିଟ୍ ସମୟରେ ପାରଳାଖେମୁଣ୍ଡି ସହର ପଟରୁ AP 31 T 0534 number ବିଶିଷ୍ଟ ମହିନ୍ଦ୍ରା ମ୍ୟାକ୍ସ ଓ ସମାନ ଦିଗପଟେ ନୂଆଗଡ଼ ଅଭିମୁଖେ ବାଇକ୍ ଯୋଗେ ଘରୋଇ ଫାଇନାନ୍ସ କର୍ମଚାରୀ ଦୁଃଖୀଶ୍ୟାମ ପରିଚ୍ଛା ଯାଉଥିବା ସମୟରେ କୌଣସି କାରଣରୁ ଦୁର୍ଘଟଣା ଘଟିଥିଲା। ଦୁଃଖୀଶ୍ୟାମ ରାସ୍ତା ଉପରେ ପଡ଼ି ଘଟଣାସ୍ଥଳରେ ମୃତ୍ୟୁବରଣ କରିଥିବାର ଜଣାପଡ଼ିଛି। ଘଟଣା ସମ୍ପର୍କରେ ଖବର ପାଇ ଗୁରାଣ୍ଡି ଥାନା ଅଧିକାରୀ ରବୀନ୍ଦ୍ର ପାତ୍ରଙ୍କ ନେତୃତ୍ୱରେ ପୋଲିସ ଟିମ୍ ପହଞ୍ଚି ଦୁର୍ଘଟଣାଗ୍ରସ୍ତ ଉଭୟ ଗାଡ଼ି ସହ ଶବକୁ ଜବତ କରିଥିଲେ। ଶବକୁ ପାରଳାଖେମୁଣ୍ଡିସ୍ଥିତ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ପଠାଇ ଦେଇଥିବା ବେଳେ ଗୁରାଣ୍ଡି ଥାନାରେ ଏନେଇ 101/23 ମାମଲା ରୁଜୁ କରି ତଦନ୍ତ ଜାରି ରହିଥିବାର ସୂଚନା ପ୍ରଦାନ କରାଯାଇଛି। ମୃତକ ଦୁଃଖୀଶ୍ୟାମଙ୍କ ଘର ଗଞ୍ଜାମ ଜିଲ୍ଲା ଅନ୍ତର୍ଗତ ମଶାବାଡ଼ି ଗ୍ରାମ ବୋଲି ଜଣାପଡ଼ିଛି। ସେ ପାରଳାଖେମୁଣ୍ଡି ସହରରେ ଏକ ବେସରକାରୀ ଅର୍ଥ ଲଗାଣ ସଂସ୍ଥାରେ କାର୍ଯ୍ୟରତ ଥିଲେ ଏବଂ ଋଣ ଟଙ୍କା ଅସୁଲ କରିବା ପାଇଁ ନୂଆଗଡ଼ ଅଭିମୁଖେ ଯାଉଥିବାର ଜଣାପଡ଼ିଛି। ଗଜପତି ଜିଲ୍ଲାରୁ ଭାସ୍କର ସ୍ୱାଇଁଙ୍କ ରିପୋର୍ଟ, ନାୟବତୀ ଟିଭି।